ଦର୍ଶକ ବନ୍ଧୁ, ଯେଉଁ ଦିନକୁ ଭାରତୀୟ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ସେହି ଦିନ ଆସିଛି। Board of Control for Cricket in India BCCI 19 ଫେବୃଆରୀ 2025ରୁ ଖେଳାଯିବାକୁ ଥିବା ଆଇସିସି ଚାମ୍ପିୟନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଭାରତୀୟ ଚୟନକର୍ତ୍ତା ଏଥିପାଇଁ 15 ଜଣିଆ ଦଳ ଚୟନ କରିଛନ୍ତି, ଯାହାର ନିର୍ଦ୍ଦେଶ ରୋହିତ ଶର୍ମାଙ୍କୁ ଦିଆଯାଇଛି। ଦୋସ୍ତ, ଚାମ୍ପିୟନ ଟ୍ରଫି 2025 ପାଇଁ ଦଳ ଘୋଷଣା କରିବାର ତାରିଖ ଭାବରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଜାନୁଆରୀ 12କୁ ସ୍ଥିର କରିଥିଲା। କିନ୍ତୁ ଲଜିଷ୍ଟିକ ପ୍ରତିବନ୍ଧକ ହେତୁ ବିସିସିଆଇ ଏହାର ସମୟ ସୀମାକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲା। ପ୍ରକାଶ ଥାଉ କି, ଜାନୁଆରୀ 18ରେ ଭାରତୀୟ ବୋର୍ଡ ଏକ 15 ଜଣିଆ ଦଳ ଘୋଷଣା କରିଛି, ଯାହାର ଅଧିନାୟକତ୍ୱ ରୋହିତ ଶର୍ମାଙ୍କ ହାତରେ ରହିଛି। ଏହି ସମୟରେ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ଦଳ ଘୋଷଣା ପୂର୍ବରୁ ଜସପ୍ରୀତ ବୁମରାଙ୍କୁ ଏହି ଭୂମିକାରେ ଦେଖିବାକୁ ମିଳିଥିବାର ଖବର ଆସିଥିଲା। କିନ୍ତୁ ବୁମରାଙ୍କ ବଦଳରେ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ଦୋସ୍ତ, ଚାମ୍ପିୟନ ଟ୍ରଫି 2025 ପାଇଁ ମନୋନୀତ ହୋଇଥିବା ଟିମ୍ ଇଣ୍ଡିଆରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ଚୟନକର୍ତ୍ତା ମହମ୍ମଦ ସିରାଜଙ୍କୁ ବାହାର କରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଗତ 3 ବର୍ଷ ଧରି ଓଡିଆଇ ଦଳର ଏକ ପ୍ରମୁଖ ଅଂଶ ରହି ଆସିଛନ୍ତି। କିନ୍ତୁ ସାମ୍ପ୍ରତିକ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଚାମ୍ପିୟନ ଟ୍ରଫିରୁ ବାହାର ରହିବାକୁ ପଡ଼ିଲା। ଗତ 3 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ତାଙ୍କୁ 50 ଓଭର କ୍ରିକେଟ ପାଇଁ ଚୟନ କରାଯାଇ ନାହିଁ। ଏହା ବ୍ୟତୀତ ସଞ୍ଜୁ ସାମସନ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କ ବ୍ୟାଟ୍ ବହୁତ ଶବ୍ଦ କରୁଛି, ତଥାପି ମଧ୍ୟ ବିସିସିଆଇ ତାଙ୍କୁ ସିଲେକ୍ସନ କରିନାହାନ୍ତି। ଏପରେ ବିଜୟ ହଜାରେ ଟ୍ରଫିରେ ବ୍ୟାଟିଂ ସହିତ ହଇଚଇ ସୃଷ୍ଟି କରିଥିବା ଶ୍ରେୟାସ ଆୟର ଚାମ୍ପିୟନ ଟ୍ରଫି ପାଇଁ ମନୋନୀତ ହୋଇଛନ୍ତି। ଅଗଷ୍ଟ 2024 ପରେ ସେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ କିଲର ବୋଲିଂ କରିଥିବା ମହମ୍ମଦ ସାମି ମଧ୍ୟ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ ହୋଇଛନ୍ତି। ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ ମଧ୍ୟ 15 ସଦସ୍ୟ ବିଶିଷ୍ଟ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆର ଦଳ କିଛି ଏହିପରି ରହିଛି। ନମ୍ବର 1 ରୋହିତ ଶର୍ମା ଅଧିନାୟକ, ନମ୍ବର 2 ଶୁଭମନ ଗିଲ୍ ଉପ ଅଧିନାୟକ, ନମ୍ବର 3 ୟଶସ୍ୱୀ ଜୟସ୍ୱାଲ, ନମ୍ବର 4 ବିରାଟ କୋହଲି, ନମ୍ବର 5 ଶ୍ରେୟସ ଆୟର, ନମ୍ବର 6 KL Rahul, number 7 Rishabh Pant wicket keeper, number 8 Rabindra Jadeja, number 9 Hardik Pandya, number 10 Axar Patel, number 11 Washington Sundar, number 12 Kuldeep Yadav, number 13 Jasprit Bumrah, number 14 Mohammad Shami, number 15 Arshdeep Singh. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାମ୍ପିୟନ ଟ୍ରଫି 2025ର ଦଳରେ କେଉଁ ଖେଳାଳିଙ୍କୁ ମିସ୍ କରୁଛନ୍ତି ଏବଂ ଆପଣଙ୍କ ମତରେ କେଉଁ ଖେଳାଳି ଏହି ଟିମ୍ରେ ରହିବା ଆବଶ୍ୟକ ଥିଲା, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।